Hello everyone, welcome back to our another vlog. I hope all okay. ତ ଏଇଟା ଥିଲା ସଟରଡେର ଦିନ। ଆଉ ଏଇଟା ମୁଇଁ ସକାଳୁ ପଳେଇ ଯାଉଛେ ମର୍ଣ୍ଣିଂ କ୍ଲାସ୍। ଆଉ ରାତି ନା ବହୁତ ଜୋରେ ବର୍ଷା ହେଉଥିଲା। ତ ଦେଖି ପାରୁଥିବେ ନଦୀ ବଢ଼ି କେନ୍ତା ହଉଛି ଯେ, ଏନୁ ହିଁ ଜାନି ପାରୁଥିବେ କେତେ ଆଉଛି ଯେ, ମାନେ ପୁରା ସକାଳେ ବ୍ରିଜ୍ ଉପରେ ବି ପାନି ଯାଉଥିଲା କହୁନ୍, ବହୁତ ବର୍ଷା ହେଉଥିଲା। ଆମର ଆକ୍ଚୁଆଲି ଏନର୍ ବ୍ରିଜ୍ଟା ନା ବହୁତ ସାଣ୍ଡ ଅଛି ଆଉ କିନା ବହୁତ ପ୍ରୋବ୍ଲେମ୍ ହେସି କହୁନ୍। ଆଗେ ତ ଯେନ୍ ପ୍ରୋବ୍ଲେମ୍ ଅଛି ଆମର ଏରିଆ ଥି ଯେ ନି କହୁନ। ତ ସେଥିର୍ଲାଗି ମାନେ ବ୍ରିଜ୍ର ଉପରେ ବି ପାନି ଗଲେ ଛୁଆମାନେ ସ୍କୁଲ ଯାଇ ନି ପାରନ୍। ତ ଏଇଟା ଦେଖି ପାରୁଥିବେ ଗୋଟେ ଜାଗାନେ କେତେ କେତେ ପାନି ହେଇଥିଲା ଯେ, ତ ଛୁଆମାନେ ସ୍କୁଲ ଯାଉଥିଲେ, ତାଙ୍କର ଜୁତା ମୁଜାକେ ହାତେ ଧରିକିନା ଯାଉଥିଲେ। ତ ଏଇଟା ଫାଇନାଲି ମୁଇଁ ପହଞ୍ଚି ଯାଇଥିଲି ନ ରେଲୱେ ଷ୍ଟେସନ୍। ଦେଶ ଏତ୍କି ଡେଭଲପ୍ କଲାନ, ଚନ୍ଦ୍ରୟାନ 3 ହେଲାନ, ବଟ୍ ଆମର୍ ଦେଖୁଥିବେ ରୋଡ଼ ରାସ୍ତା ବି ଭଲସେ ନି ବନବାର୍। ତ ଫାଇନାଲି ପଲେଇ ଆଇଥିଲା ନ ମୋର୍ ଟ୍ରେନ୍। ତ ଦେଖିପାରୁଥିବେ ଆଜି ଟ୍ରେନ୍ ବି ଟିକେ ଲେଟ୍ ହେଲା କଣ। ତ ଏଇଟା ଆମେ ସେ ବାମରାନେ ଯାଇକିନା ରୋଜ୍ ଘିନୁଥିଲା। ତ ପ୍ରିୟଙ୍କା ଏଇଟା ଦେଖିପାରୁଥିଲେ କେତେ ସୁନ୍ଦର ପ୍ୟାରା ପ୍ୟାରା ରୋଜ୍ ଦେଖାଯାଉଛେ। ତ ଏଇଟା ରିଟର୍ନ ହେବା ଟାଇମ୍ କାଁଜେ ମୋର୍ ସାଇକେଲ ବି ହେଇଯାଇଛେ ପଙ୍କଚର୍ କହନ୍, ଆଉ ମୋତେ ଚାଲତେ ଲାଗ୍ବାର୍କେ ହଉଛେ। ତ ଏଇଟା ଲଞ୍ଚ ଟାଇମ୍, ଯେନ୍ଟାକି ଆମର୍ ଛତି ଥିଲା, ଆଲୁ ଭଜା, ତାର୍ ସାଙ୍ଗେ ଏଇଟା ଭେଜ୍ ତରକାରୀ ଆଉ ଦାଇଲ୍ ଥିଲା କଣ। ସେଥି ମୁଇଁ ନେଇଛେଁ ଉଇଲ୍ ସାଙ୍ଗେ। ଆଉ ଓଡ଼ିଆମାନଙ୍କର ତ ପ୍ରିୟ ଉଇଲ୍, ଉଇଲ୍ ନି ହେଲେ ସେମାନେ ଭାତ ପଖାଲ୍ ନି ଖାନ୍। ତ ମୁଇଁ ଦେଖି ପାରୁଥିବେ କେତେ ଦିନ ଯୁଡ଼େ ନ ଖାଇସି, ଫିର୍ ବି କେନ୍ ଭୁସ୍କି ହଉଛେ, ମୋର୍ ଦେହ ହାତ ଖାଲି ଫୁଲୁଛେ। ତ ଏଇଟା ଫାଇନାଲି ଇଭିନିଂ ଟାଇମ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ବାବୁ ବି ପଲେଇ ଆଇଥିଲା ନା ମାମା ଘରନୁ କହୁନ୍, ତ ବାବୁ ସାଙ୍ଗେ ଏଇଟା ଟିକେ ମୁଇଁ ଏନ୍ଜୟ କରୁଥିଲି। ତ ଦେଖିପାରୁଥିବେ, ତ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ତାକେ ମୋତେ ଭୋକ ବି ଲାଗିଥିଲା ନ। ଆଉ ବହୁତ ଦିନ ବାଦ ବାବୁ ଆଇଲେ, ତ ମତେ ମାନେ ତାକେ ଖୋଜ ବି ଲାଗିଯାଇଥିଲା ନ। ତ ସେଥିର୍ଲାଗି ମୁଇଁ ତା ସାଙ୍ଗେ ଟିକେ ଆଇଲା କି ମନେ ପାପୁ ହେଇଗଲା, ତ ମୋତେ ବହୁତ ଖୁସି ଲାଗଲା। ତାପରେ ମୋତେ ଭୋକ ଲାଗୁଥିଲା, ତ ମୁଇଁ ଏଇଟା ଖାଇ ନଉଛେଁ ଚାଉମିନ୍ ଟିକେ, ଯେନ୍ଟାକି ଘରେ ବନେଇଛେଁ ହୋମମେଡ଼୍। ତ ସେଥି ରେସିପି ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତାପରେ ବି ଏଇଟା ମୋ ଷ୍ଟଡ଼ିଜ୍ ଟାଇମ୍ ପଲେଇ ଆଇଲା, କାହିଁକି ମୋତେ କମ୍ପ୍ୟୁଟର ନୋଟ୍ ମାନେ ବହୁତ ସାରା ଥିଲା କରବାର୍ କାଜେ। ଆଉ ମୁଇଁ ବହୁତ ଦିନ ହେଲାନ କମ୍ପ୍ୟୁଟର ନୋଟ୍ ମାନେ ନି କରିଥିଲି, ମୋର୍ ଖାତା ମାନେ ଛୁଆମାନେ ନଉଥିଲେ ସେଥିଲାଗି। ତାପରେ ଏଇଟା ଫାଇନାଲି ଯେତେବେଲେ ଖାତା ମୋର୍ ପାଖକେ ଆଇଲା, ତ ଏଇଟା ମୁଇଁ ନୋଟ୍ କରିକି ବସିଗଲି। ତ ଏଇଟା ରାତି ଟାଇମ୍ ଥିଲା, ଯେନ୍ଟାକି ଗୁରସ୍ ଆମର୍ ରୁଟି ଥିଲା ଖାଇବାର୍। ତ ଠିକ୍ ଅଛି, ଭିଡ଼ିଓ କିନି କର୍ମା ଏଣ୍ଡ ହୋପ୍ ସବସ୍କ୍ରାଇବ୍ କରିବେ ବୋଲି ରହୁଛି ମୋର ଆଶା। Good night, all of you.